ରାତି ପାହିଲେ ରାଜ୍ୟସଭା ନିର୍ବାଚନ। ରାଜ୍ୟର ୪ଟି ଆସନ ହେବ ମତଦାନ। ସକାଳ ୯ଟାରୁ ଅପରାହ୍ଣ ୪ଟା ପର୍ଯ୍ୟନ୍ତ ଚାଲିବ ମତଦାନ ପ୍ରକ୍ରିୟା। ବିଧାନସଭାର ୫୪ ନମ୍ବର ରୁମରେ ହେବ ମତଦାନ। ରାଜ୍ୟର ୫ ପ୍ରାର୍ଥୀଙ୍କ ପାଇଁ ଭୋଟ୍ ଦେବେ ୧୪୭ ବିଧାୟକ। ଅପରାହ୍ଣ ୫ଟା ବେଳେ ଭୋଟ୍ ଗଣତି କରାଯିବ। ନିର୍ବାଚନରେ ଚତୁର୍ଥ ଆସନକୁ ନେଇ ଲାଗି ରହିଛି ଛକାପଂଝା। ବିଜେଡି ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ କରିଥିବା ବେଳେ ଦିଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି। ଦତ୍ତେଶ୍ୱରଙ୍କୁ କଂଗ୍ରେସ ଏବଂ ଦିଲୀପଙ୍କୁ ବିଜେପି ସମର୍ଥନ କରିବ। ତେବେ କିଏ ହାତେଇବ ଏହି ଗୁରୁତ୍ୱପୂର୍ଣ୍ଣ ଆସନ, ତାପରେ ରହୁଛି ସମସ୍ତଙ୍କ ନଜର। ସେପରି ବିଜେପି ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ସମଗ୍ର ଦେଶରେ ୧୦ ରାଜ୍ୟର ୩୭ ଆସନ ପାଇଁ ପଡ଼ିବ ଭୋଟ। ସେଥିମଧ୍ୟରୁ ୨୬ଟି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବାକି ୧୧ ପ୍ରାର୍ଥୀଙ୍କ ପାଇଁ ହେବ ଭୋଟ। ରାତି ପାହିଲେ ରାଜ୍ୟସଭା ନିର୍ବାଚନ। ରାଜ୍ୟର ୪ଟି ଆସନ ହେବ ମତଦାନ। ସକାଳ ୯ଟାରୁ ଅପରାହ୍ଣ ୪ଟା ପର୍ଯ୍ୟନ୍ତ ଚାଲିବ ମତଦାନ ପ୍ରକ୍ରିୟା। ବିଧାନସଭାର ୫୪ ନମ୍ବର ରୁମରେ ହେବ ମତଦାନ। ରାଜ୍ୟର ୫ ପ୍ରାର୍ଥୀଙ୍କ ପାଇଁ ଭୋଟ୍ ଦେବେ ୧୪୭ ବିଧାୟକ। ଅପରାହ୍ଣ ୫ଟା ବେଳେ ଭୋଟ୍ ଗଣତି କରାଯିବ। ନିର୍ବାଚନରେ ଚତୁର୍ଥ ଆସନକୁ ନେଇ ଲାଗି ରହିଛି ଛକାପଂଝା। ବିଜେଡି ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ କରିଥିବା ବେଳେ ଦିଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି। ଦତ୍ତେଶ୍ୱରଙ୍କୁ କଂଗ୍ରେସ ଏବଂ ଦିଲୀପଙ୍କୁ ବିଜେପି ସମର୍ଥନ କରିବ। ତେବେ କିଏ ହାତେଇବ ଏହି ଗୁରୁତ୍ୱପୂର୍ଣ୍ଣ ଆସନ, ତାପରେ ରହୁଛି ସମସ୍ତଙ୍କ ନଜର। ସେପରି ବିଜେପି ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ସମଗ୍ର ଦେଶରେ ୧୦ ରାଜ୍ୟର ୩୭ ଆସନ ପାଇଁ ପଡ଼ିବ ଭୋଟ। ସେଥିମଧ୍ୟରୁ ୨୬ଟି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବାକି ୧୧ ପ୍ରାର୍ଥୀଙ୍କ ପାଇଁ ହେବ ଭୋଟ।